ଆସିଗଲା ମୋର ଚାଟ୍। ଆଉ ସୌରଭ ଭାଇ ଯାଉଛନ୍ତି ଷ୍ଟ୍ରାଇକ୍ ମାରିବା ପାଇଁ।
ଶୁଣ, ଆକ୍ଚୁଆଲି ଆମେ ଆସିଥିଲେ ମେଳା ବୁଲିବା ପାଇଁ, କିନ୍ତୁ ମାମୁଁ ପୁଅ ବାହାନାରେ ସୁଜନ ପ୍ରବଳରୁ ପ୍ରବଳ ଖାଇ ଚାଲିଛି ହେଲା, ମାମୁଁ ପୁଅକୁ ବାହାନା ଦେଇକି।
ପହଞ୍ଚି ଆସି। ତ ଏଇନା ସେଇ ଖୁସିରେ ଆମେ ଚାଟ୍ଟା ଟିକେ ଗତି କରିବା। କେତେବେଳେ ମୁଁ ଚାଟ୍ ହେଉଛି, ଚାଟ୍ଟା ଟିକେ ଖାଇବା। ସବୁଆଡ଼େ ବୁଲି ବୁଲି ଫାଇନାଲି ଆମେ ଆସିଯାଇଛୁ ଅମ୍ବିକା ଚାଟ୍। ସବୁଠୁ ବେଷ୍ଟ ଚାଟ୍ ଏଇଠି ମିଳେ। ଗୋଟେ ସାଇଡ଼୍ ଏଇ ସାଇଡ଼୍ ଅଛି, କିନ୍ତୁ ଏଇଟା ସବୁଠୁ ବେଷ୍ଟ ଚାଟ୍ ମିଳେ। ତ ଟ୍ରେନ୍ ଲାଇନ୍ଟା ତ ଏତେ ଲମ୍ବା ଅଛି, ମୁଁ ସିଆଡ଼େ କେତେ ଗୋଟେ ଯିବି। ପହଞ୍ଚିବା, ପହଞ୍ଚିବା, ପହଞ୍ଚିବା। ଗୋଟେ ସାଇଡ଼୍ ଚାଲିଛି ଦୋସା ମେକିଂ।
ଏଟା କଣ କରିବ, ଖାଇବ ନା କଣ?
ଖାଇବା।
ପାଞ୍ଚଟା ଖାଇବା ମାରେ, ଦିଟା ପାର୍ସଲ କରିବି।
ଗୋଟେ ତ ଚାଟ୍ ପାଇଁ ଆସିଛି ଗୋଟେ। ସେମାନେ ସିଆଡ଼େ ତାଙ୍କର କ'ଣ ବହି ଖାତା ଖୋଲି ସାରିଲେଣି।
ଇଏ ଆମର କୁନୁର ପିଠିରେ ଏଇଭଳିଆ ଟାଟୁ ହବ, କୁକୁର କାମୁଡ଼ିବ ନାହିଁ, ତାର ଜୀବନ ପ୍ରତି ଭୟ ରହିବ ନାହିଁ।
ବାସ୍ ବାସ୍, ହଁ। ଚାଟ୍ଟା ଦେଖିପାରି ପୁରା ମସ୍ତ ବାଲା ହେଇଛି। ତ ଆମର ଚାଟ୍ଟା ଜଲ୍ଦି ଜଲ୍ଦି ଆସିବ। ଚାଟ୍ ପ୍ଲେଟ୍,
ଆମ ସେଟା ହାତୀ ବି ବାହାର ତ।
ଚାଟ୍ ମେକିଂ।
ଭାଇ, କଣ କରୁଛ?
ଚାଟ୍ ବନଉଛେ, ସରି, ଖାଇତେ ଆସିଛେ, ବନେଇତେ ନାଇଁ ଆସି। ସ୍ପେଶାଲ ବାଲା ଚାଟ୍ 6 ପ୍ଲେଟ୍ ହଉଛି। ଦେଖ, ଏଇ ଫାଷ୍ଟ ପଡ଼ିବ ଚଟନି।
ବାଦାମ ଗୋଟେ ପାର୍ସଲ।
ଚଟନି ପରେ ବୋଧେ ଏଟା ଯାହା ବି ହଉ, ତାର ନାଁଟା ମୁଁ ଜାଣିନି ଠିକ୍ ସେ।
ତିନିଟା ଖାଇବ। ମାଲୁନା। ଧର।
ଆସିଗଲା ମୋର ଚାଟ୍। ଆଉ କିସ ଖାଇବ ଭାଇ? ଗୋଟେ ଚାମଚ ଦିଅ ତା ଗୋଟେ। ଚલો, ଚାଟ୍ ଧରି ଯିବା ଆମର ସାର୍ ମାନଙ୍କ ପାଖକୁ। ସ୍ପେଶାଲ ବାଲା ଚାଟ୍ ଆସିଗଲା ସମସ୍ତଙ୍କର ପାଇଁ। ସୌରଭ ଭାଇ ଫାଷ୍ଟ ଆମର ଟେଷ୍ଟ କରିବେ।
କରିବା ଆଜ୍ଞା, ଏମାନେ ପ୍ରଥମ ଇସ୍ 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 କି ଷ୍ଟାଇଲ!
ଇ ମା, ଇ ମା, କେମିତି ଚାଟ୍ ଓ!
ଚଳିବ।
ଚଳିବ।
ଭଲ ଅଛି। ମୁଁ ଆଉ ଖାଇବିନି, ତମମାନେ ଖାଅ।
ନିଅ କ୍ୟାମେରାମ୍ୟାନ୍। ହଁ, ସୌରଭ ଭାଇଙ୍କ ସ୍ପେଶାଲ ବାଇଟ୍ ଚାଲିଛି ଯେ ସ୍ପେଶାଲ ବାଇଟ୍ ଆକାରରେ ମୋର ହାତ ବି ପୋଡ଼ିଗଲାଣି। ଆମର ଗୋଟେ ପ୍ଲେଟ୍ରେ ନି ସବୁ ଚାର୍ଜ ସରିଯିବ।
ମୋର ଲାଷ୍ଟ ବାଇଟ୍।
ସେଇ ଆକ୍ସନଟା, ସେଇ ଆକ୍ସନଟା, ଆର ଆକ୍ସନଟା ଥରେ ହେଇଯାଉ ନାଇଁ ଆଉ।
ହେଇଗଲା, ଖାଇଦିଅ।
ଚାଟ୍ଟା ଠିକ ଅଛି, ମାନେ ଚଟନି ମାଗିଆ।
ମୁଁ କିଛି ଖାଉନି, କଣ ପାଇଁ ଗରମ ମଟନ ଅଳ୍ପ ପାଇଁ ଅଛି।
ସବୁ ବେଷ୍ଟ ଚାଟ୍ ଏଇଟା। ଚଟନି ସାଙ୍ଗରେ ଯୋଉ ଚାଟ୍ଟା ସବୁଠି ମାନେ ଖାଲି ସିଝାଟା ଦିଆଯାଏ, ଏଠି ଚାଟ୍ଟା ପୁରା ଫ୍ରାଏ କରି କରି ଦିଆହେଉଛି, ସେଇପାଇଁ ଟେଷ୍ଟଟା ଦୁଇଗୁଣା ବଢ଼ିଯାଉଛି। ତ ଆମେ ଚାଟ୍ ଖାଇକି ଏଠି ଏନ୍ଜୟ କରୁଛୁ। ତ ଆପଣ ବି ଆସନ୍ତୁ କରଞ୍ଜିଆକୁ, ଏଠି ଚାଟ୍ ଖାଆନ୍ତୁ, ଦୋଳିରେ ବସନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖାଇ ପରବର୍ତ୍ତୀ ବ୍ଲଗ୍ରେ। ଟିକେ ସୌରଭ ଭାଇ କିଛି କହିବେ କି?
ସୌରଭ ଭାଇ, କଣ ଟିକେ କହିଦିଅନ୍ତୁ।
ଦେଖନ୍ତୁ, ଜଣେ ୟୁଟ୍ୟୁବର ପାଇଁ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ ହେଉଛି ବହୁତ ବଡ଼ ଗୋଟେ ଉପହାର ଆପଣଙ୍କ।
ଉପହାର।
ତେଣୁ ଆପଣମାନେ ତାଙ୍କୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଯଦି ସେମାନେ କେଉଁଠି ଭୁଲ କରୁଛନ୍ତି, ତାଙ୍କୁ କମେଣ୍ଟ ମଧ୍ୟ ଦିଅନ୍ତୁ। ସେମାନେ ନିହାତି ରେକ୍ଟିଫାଏ କରିବେ ଆଉ ଭଲ କରିବେ। ମୋତେ ଲାଗୁଛି ଏମାନଙ୍କର ୟୁଟ୍ୟୁବିଂ ଲାଇନ୍ ବହୁତ ଭଲ ଅଛି, ଆଗକୁ ବହୁତ ଭଲ କରିପାରିବେ।
ଆଜ୍ଞା।
ସେଇ ଖୁସିରେ ମୁଁ ଆଉ ଥରେ ଖାଇଦିଏ।
ଆମେ ନା ଚାଟ୍କୁ ସମାପ୍ତ କରି କରି ବ୍ଲଗ୍ଟା ଏଠି ଏଣ୍ଡ କରୁଛୁ। ଦେଖା ହେବ ପରବର୍ତ୍ତୀ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସୌରଭ ଭାଇ କ'ଣ କରାଯିବ କୁହନ୍ତୁ?
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଗୁଡ୍ ନାଇଟ୍, ସମସ୍ତେ ଭଲରେ ରୁହନ୍ତୁ। ଦୋଳ ପୂର୍ଣ୍ଣିମା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।